ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ CBSE board 12th exam 2024 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରୁଥିବେ ସେମାନଙ୍କ ରେଜଲ୍ଟ କେବେ ବାହାରିବ, ବାହାରିଲା ପରେ କିପରି ଭାବରେ ଚେକ୍ କରିବେ ଜାଣିବାକୁ ନିଶ୍ଚୟ ଚାହୁଁଥିବେ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ରେଜଲ୍ଟ କେବେ ବାହାରିବ ଜାଣିବା ପୂର୍ବରୁ ଆମେ ଜାଣିବା କିପରି ଭାବରେ ରେଜଲ୍ଟ ଚେକ୍ କରିପାରିବ। ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେଇଯିବ CBSE board ୱେବସାଇଟ୍ରେ, କିପରି ଭାବରେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ, ପ୍ରକାଶ ପାଇବ CBSE board 12th exam result 2024, ତେବେ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି ଏଇ ପୋଷ୍ଟର। ଏଇ ପୋଷ୍ଟକୁ ଆପଣ ଆସିଯିବେ। ଏଇ ପୋଷ୍ଟକୁ ଆସିଲେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ପାଇଯିବେ ରେଜଲ୍ଟ ଚେକିଂ ଲିଙ୍କ୍ ଆପଣ ପାଇଯିବେ। ଦେଖନ୍ତୁ, ଏଠାରେ CBSE 12th class result 2024 ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ବୋର୍ଡ଼ ୱେବସାଇଟ୍କୁ ଆପଣ ଆସିଯିବେ। ଦେଖନ୍ତୁ, Central Board of Secondary Education CBSE exam results, ଏହି ପେଜ୍କୁ ଆସିଯିବେ। ଏଠାରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଏବେ ଜାଣିବା କେବେ ଆପଣଙ୍କର ରେଜଲ୍ଟ ବାହାରିବ। ଦେଖନ୍ତୁ, ରେଜଲ୍ଟ ବାହାରିବା ନେଇ କୌଣସି ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆସିବ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ଏକ୍ସପେକ୍ଟ କରିବା ଯେ ମେ 2024 ସୁଦ୍ଧା ରେଜଲ୍ଟ ଆପଣଙ୍କର ଆସିଯିବ। ମେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଏପରି ଭାବରେ ଜାଣିପାରିଲେ ଆପଣ ରେଜଲ୍ଟ କିପରି ଭାବରେ ଚେକ୍ କରିପାରିବେ ଆଉ ରେଜଲ୍ଟ ଆପଣଙ୍କର କେବେ ସୁଦ୍ଧା ଆସିବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।